ଶ୍ରୀ ଶିବପ୍ରସାଦ ଜୁଏଲାରୀ, ବେତାଳିଗାଁ ବଜାର, ଧୁସୁରୀ ବଜାର, 916 ହଲମାର୍କ।
ନମସ୍କାର ଦର୍ଶକ ବନ୍ଧୁ, ତପସ୍ୟା ନ୍ୟୁଜ୍ର ନିଆରା କାର୍ଯ୍ୟକ୍ରମ କଥା ଅନେକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୌମ୍ୟରଞ୍ଜନ ମହାପାତ୍ର। ଆଜି ଏଭଳି ଜଣେ ବ୍ୟକ୍ତିଙ୍କ ପାଖରେ ବସିଛୁ ବା ଆଜି ପହଞ୍ଚିଛୁ ଆଉ କଥା ଅନେକ ଅନେକ କଥା ହେବା। ସେଭଳି ଏକ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ହେଉଛନ୍ତି ଜଣେ କୃଷକ ପରିବାରରୁ ଜନ୍ମ ନେଇଥିବା ବ୍ୟକ୍ତି ଆଉ ଏକ ରାଷ୍ଟ୍ରୀୟ ଦଳର ଉପସଭାପତି ଥିବା ଭଦ୍ରକ ଜିଲ୍ଲାରେ ଏକ ନିଆରା ଢଙ୍ଗରେ ଏକ ନିଆରା ବ୍ୟକ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଚତୃଭୂଜ ନାୟକ। ସାର୍, ଆପଣଙ୍କୁ ଆମ କଥା ଅନେକର ସ୍ୱାଗତ।
ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ବହୁତ ଖୁସିର କଥା। ଆପଣମାନଙ୍କର ପ୍ରଶ୍ନରେ ଆମେ ଯଥା ଉତ୍ତର କରିବା ପାଇଁ ଆମେ ଚେଷ୍ଟା କରିବୁ। ତେଣୁକରି ଆପଣଙ୍କର କ'ଣ ଆଦର ସହିତ କଥା ଅଛି, ଆମକୁ କହିଲେ ଆମେ ତାକୁ ଉପସ୍ଥାପନ କରିବୁ।
ଆଜ୍ଞା, କଥା ଅନେକରେ ଆମେ ବର୍ତ୍ତମାନ ଆଗେଇବା। ଚତୃଭୂଜ ନାୟକ, ଯାହାକୁ କି ଲୋକମାନେ ସ୍ନେହରେ ଡାକନ୍ତି ମୁସଲ ନନା, ସିଏ ହେଉଛନ୍ତି ଧୂସୁରୀ ଥାନା ଅନ୍ତର୍ଗତ ହରିଅଂଶ ଗ୍ରାମର ଜଣେ କୃଷକ ପରିବାର ଜନ୍ମଗ୍ରହଣ କରିଥିବା ଚତୃଭୂଜ ନାୟକ। ସେ ଚତୃଭୂଜ ନାୟକ କିଭଳି ଭାବରେ ଏତେ ପ୍ରତିଭା ସମ୍ପନ୍ନ ହୋଇପାରିଲେ, ଯେହେତୁ ଲୋକମାନେ ତାଙ୍କୁ ଏତେ ଆଗେଇ ନେଲେ, ସେ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଉପସଭାପତି, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ ମହାପାତ୍ର ବାବୁ, ଯେଉଁ ଆଦରର ସହିତ ଲୋକମାନଙ୍କ ଯେଉଁ ଶ୍ରଦ୍ଧା ମୋ ଉପରେ ଅଛି, ଆଜି ଯେଉଁଟାକ ଆପଣମାନଙ୍କ ମାଧ୍ୟମରେ ଆଜି ଲୋକଙ୍କ ପାଖକୁ ଯାଉଛି କଥା। ଯେତେବେଳେ ମୁଁ ଏକ କୃଷକ ପରିବାରରେ ଜନ୍ମ ହୋଇଥିଲି, ମୋର ସେମିତି ସରାଉଣ୍ଡିଂ ନଥିଲା ଯେ ଲୋକଙ୍କର ସେବା କରିବାକୁ ହେଲେ ଯାହା ଆବଶ୍ୟକତା, ମୋ ପାଖରେ ତାହା ନଥିଲା। ପ୍ରଥମେ ଯେତେବେଳେ ଆମେ ସାମାଜିକ କାମ କରିବା ପାଇଁ, ଏ ସମାଜର କାମ କରିବା ପାଇଁ ଚିନ୍ତା କଲୁ, ଯେଉଁମାନେ ତଳ ସ୍ତରରେ ଲୋକ ଅଛନ୍ତି, ଯେଉଁମାନେ ସଭା ଶେଷ ପାହାଚରେ ବସିଛନ୍ତି, ଯେଉଁମାନଙ୍କର କଥାକୁ ନେଇ ଥାନା, କୋର୍ଟ, କଚେରୀ ବା ତହସିଲ ବ୍ଲକରେ ପହଞ୍ଚିବା ପାଇଁ ଯେଉଁଠି ଆବଶ୍ୟକତା ପଡ଼େ ଲୋକଙ୍କର ପଇସା, ଯେ ଏଇ କାମଟି କରିଦେଲେ ଆମେ ଏତିକି ପଇସା ନେବୁ, କିନ୍ତୁ ସେସବୁ କଥାକୁ ଆମେ ତୁଚ୍ଛ କରିଦେଇ ଗରିବ ଲୋକଟାର ଆଖିରେ ଲୁହ ପୋଛିଦେବା ପାଇଁ ଯେଉଁ ଶେଷ ପାହାଚରେ ଯେଉଁ ଲୋକଟି ଅପେକ୍ଷା କରିଛି, ତାର କଥାକୁ ନେଇ ମୁଁ ବହୁତ ବାର ଚେଷ୍ଟା କରିଛି ଯେ ସାଧାରଣ ଲୋକର ଯେଉଁ କଥାଟାକୁ ମୁଁ ବ୍ଲକ, ତହସିଲ ଏବଂ କଲେକ୍ଟର ଲେଭେଲକୁ ପହଞ୍ଚେଇଛି, ଯେଉଁଥିପାଇଁ ଲୋକଙ୍କର ଶ୍ରଦ୍ଧା ଏବଂ ଭରସା ମୋ ଉପରେ ଆଶା ବାନ୍ଧିଛି ବା ସୃଷ୍ଟି ହେଇଛି। ଇଏ ଏକ ଗୋଟେ କାରଣ ହେଇପାରେ। ଦ୍ୱିତୀୟରେ, ଆମେ ଯେଉଁ ଢଙ୍ଗରେ ବା ସମାଜ ପାଇଁ କାମ କରୁଛେ, ଆମ ସେତେ ଉଚ୍ଚ ଆକାଂକ୍ଷା ଆଶା ମଧ୍ୟ ନାହିଁ, ଯେଉଁଥିରେ କି ଆମେ ଲୋକଙ୍କର ଆଶା ଭାଜନ ହେଇପାରୁ।
ଆମେ ଯାହା ଶୁଣିବାକୁ ପାଇଛୁ, ଚତୃଭୂଜ ନାୟକ ବହୁତ ବିଶ୍ୱାସୀ ଏବଂ ରାଜନୀତି କ୍ଷେତ୍ରରେ ବହୁତ ବଡ଼ ବଡ଼ ରାଜନୀତିକ ଦଳୀୟ ଲୋକଙ୍କୁ ବହୁତ ବିଶ୍ୱାସ ମଧ୍ୟ କରନ୍ତି ଏବଂ ସେଇ ବିଶ୍ୱାସରେ ମଧ୍ୟ ସେ ଠକିଛନ୍ତି। ଏଥିରେ ଗୋଟେ ଏହା କ'ଣ ସତ?
ହଁ, ଏଇଟା କିଛିଟା ଅଂଶରେ ସତ୍ୟ ଅଟେ। ଯେଉଁ ଜାଗାରେ ଆମେ କାମ କରୁଛେ, କିଛି ଲୋକଙ୍କୁ ବିଶ୍ୱାସ ନେବାକୁ ପଡ଼ିବ। ଏମିତିକି ଯଦି ମୁଁ ଯେଉଁ ଢଙ୍ଗରେ କାମ କରୁଛି, ସେଥିରେ ମଧ୍ୟ ଉଦାହରଣ ସ୍ୱରୂପ ମୋ ବାପା ହେଲେ, ମୋର ବଡ଼ ଭାଇ ହେଲେ, ବା ମୁଁ ଯେଉଁ ସାଙ୍ଗସାଥି ବା ମୋ ଯାହାକୁ ନେତୃତ୍ୱ ବୋଲି ଭାବିକି କାମ କରୁଛି, ସେମାନେ ତ ବିଶ୍ୱାସ ନେବାକୁ ପଡ଼ିବ। ସେଇ ବିଶ୍ୱାସରେ ମଧ୍ୟ ଆମେ ବହୁ ଜାଗାରେ ଠକିଛୁ ଏବଂ ବହୁତ ପ୍ରତାରିତ ହେଇଛୁ। ସେକୁ ଖାତିର ନ କରି ଆମେ ଆଗକୁ ଆଗକୁ ମଧ୍ୟ ମାରିଛୁ ଯେ ଭାଗ୍ୟ ବିନା ପଥ ନାହିଁ ଯେଉଁ କଥାଟା କୁହନ୍ତି, ସେଇଟାକୁ ମଧ୍ୟ ଆମେ ଆଦରି ନେଉ ଯେ ଆମ ଭାଗ୍ୟରେ ଏହା ଥିଲା, ଏହାକୁ ଅତିକ୍ରମ କରିକି ବା ଏ କଥାକୁ ବାଦ ଦେଇଦେଇ ପୁଣି ବିଶ୍ୱାସ ଲୋକର ବିଶ୍ୱାସ ଜନ୍ମିବା ପାଇଁ ଆମେ ପୁଣି କାମ କରିଛୁ।
ନିହାତି ଭାବରେ ଏକ ଅତ୍ୟନ୍ତ ସୁନ୍ଦର କଥା। ଯଦି ଆମେ କହିବା, ଆପଣ ଲୋକମାନଙ୍କ ସେବା ଠାରୁ ହିଁ ଆରମ୍ଭ କରିଥିଲେ ରାଜନୀତିକ କାମ।
ଆଜ୍ଞା।
ତ ଆପଣ ଜଣେ କହୁଛନ୍ତି କି ପରିବାର, କୃଷକ ପରିବାର ଜନ୍ମ, ଲୋକମାନଙ୍କ ସେବାରେ ଆପଣଙ୍କର ଏତେ ଅର୍ଥ ଅଭାବ ନଥିଲା କି ଅର୍ଥ ନଥିଲା କି ଲୋକମାନଙ୍କ ପାଖରେ ଏତେ ସାହାଯ୍ୟ ସହାନୁଭୂତି କରିପାରିବେ, କିନ୍ତୁ ସେ ସମୟରେ ଆପଣ ପଛଘୁଞ୍ଚା ନ ଦେଇ ପରିବାର ଏବଂ ରାଜନୀତି ଏବଂ ଲୋକଙ୍କ ସେବା।
ଏଭଳି ଭାବରେ ତିନିଟା କାର୍ଯ୍ୟକୁ କିଭଳି ଭାବରେ ସମ୍ପାଦନ କରୁଥିଲେ, ସେ ବିଷୟରେ କୁହନ୍ତୁ।
ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି ମହାପାତ୍ର ବାବୁ। ଏଇ ଯୋଉ ଏକ ଜଟିଳ ପ୍ରଶ୍ନ ଯେ ମୁଁ ଜଣେ କୃଷକ ପରିବାର ଜନ୍ମ ହୋଇଥିଲେ ମଧ୍ୟ ମୋ ବାପା କୃଷି ଆୟରୁ ଯାହା ହୁଏ, ଆମ ଘରଟି ବହୁ କଷ୍ଟମଷ୍ଟରେ ଚଳେ। ତାଙ୍କୁ ସହଯୋଗ କରିବା ପାଇଁ ମୋର ଯେଉଁ ମୋ ଉପରେ ଯେଉଁ ଦୁଇ ଭାଇ ଅଛନ୍ତି, ଆମ ପରିବାରରେ ଆମେ ତିନି ଭାଇ, ମୋ ଉପରେ ଆଉ ଦୁଇ ଭାଇ ମଧ୍ୟ ଅଛନ୍ତି। ସେମାନେ ମୋ ବାପାଙ୍କ ପରେ ଯଦି ଦ୍ୱିତୀୟ ଲୋକ କାହାକୁ ଏଇ ସଂସାର ମୁଁ ଭାବେ, ସେମାନେ ମୋର ଏଇ ଦୁଇ ଭାଇ ହେଉଛନ୍ତି ଭଗବାନ ସଦୃଶ୍ୟ, ଯିଏକି ମୋତେ ସକାଳେ ଆଉ ସନ୍ଧ୍ୟାବେଳେ ଦୁଇ ମୁଠା ଖାଇବାକୁ ଦେଇ ସମାଜ କାମରେ ଯେଉଁ ସମୟ ବିତେଇବା ପାଇଁ ସେମାନଙ୍କର ପ୍ରଚେଷ୍ଟା ବହୁତ। ତେଣୁକରି ମୁଁ ତାଙ୍କୁ ଭଗବାନଙ୍କର ଆଉ ମଧ୍ୟ ଭକ୍ତି କରେ, କାରଣ ସେମାନେ ମୋର ଅନ୍ନଦାତା। ଯଦି ସେମାନେ ଏ କଥାକୁ ଯଦି ଗ୍ରହଣ ନ କରୁଥାନ୍ତେ, ହୁଏତ ଆଜି ଏ କ୍ୟାମେରା ସାମ୍ନାରେ ବସିବା ପାଇଁ ଯେଉଁ ସୁଯୋଗ ମିଳିଛି, ମୋତେ ହୁଏତ ନ ମିଳିପାରିଥାନ୍ତା। ତେଣୁକରି ସେମାନଙ୍କର ମୋର ଯଦି କିଛି ସଫଳତା ହେଉଛି ବୋଲି ଯଦି ଆଜି ମୁଁ ବା ସମାଜ ଅନୁଭବ କରୁଛି, ସେମାନଙ୍କର ହାତ ବହୁତ ଅଛି।
ଯଦି ଆମେ କହିବା, ଆପଣ ଏବେ ରାଜନୀତି ନୁହଁ, ପ୍ରଥମେ ମାନସ ମଲ୍ଲିକଙ୍କ ସହିତ କାମ କରିଥିଲେ, ତାପରେ ତାଙ୍କର ଭୈରବ ପରେ ତାପରେ ଆପଣ ବର୍ତ୍ତମାନ ବିଧାୟକ ଯିଏ ବିଷ୍ଣୁଚରଣ ସେଠୀ ଅଛନ୍ତି ଧାମନଗରର, ତାଙ୍କ ସହିତ ମଧ୍ୟ କାମ କରୁଛନ୍ତି। ତ ସେଇ କାମ କରିବା ମଧ୍ୟରେ ଏକ ନିଆରା ଅନୁଭୂତି କ'ଣ ଅଛି, ସେଟା କହିବେ।
ଠିକ, ଗୋଟେ ବଢ଼ିଆ କଥା। ଆକ୍ଚୁଆଲି ଆମେ ଏ ଭାରତ ମାର ସନ୍ତାନ ହିସାବରେ ଏ ଏକ ପବିତ୍ର ଭୂମିରେ ଆମେ ଜନ୍ମଗ୍ରହଣ ହେଇଛି। ସେଥିରେ ମଧ୍ୟ ଓଡ଼ିଶା ଜଗନ୍ନାଥଙ୍କର ମହିମା ବା ଜଗନ୍ନାଥଙ୍କର ଯେଉଁ ପ୍ରଭାବ ଆମ ଓଡ଼ିଶାରେ ଅଛି, ସେଥିରେ ଆମେ ପୁଣି ଓଡ଼ିଶାରେ ମଧ୍ୟ ଜନ୍ମଗ୍ରହଣ କରିଛୁ। ଓଡ଼ିଶା ମଧ୍ୟରେ ପୁଣି ଭଦ୍ରକ ଜିଲ୍ଲା ଏବଂ ଧୂସୁରୀ, ଯେଉଁଟାକି ଏଠି ପାଣି, ପବନ, ମାଟି ଗୁଡ଼ିର ସମ୍ପର୍କ ହେଉଛି ଓଡ଼ିଶା ସାଙ୍ଗରେ ଏବଂ ଭାରତ ସାଙ୍ଗରେ। ଏଇ ଯେଉଁ କଥା ଆପଣ ଉପସ୍ଥାପନ କଲେ ଯେ ମୁଁ ପୂର୍ବରୁ ଏକ ଦଳରେ କାମ କରୁଥିଲି, ସିଏ ହେଉଛନ୍ତି ସ୍ୱର୍ଗତ ମାନସ ରଞ୍ଜନ ମଲ୍ଲିକ, ଯିଏକି ଇଏ ଅଞ୍ଚଳର ସୁଖ ଦୁଃଖର ସାଥୀ ସ୍ୱର୍ଗତ ବୃନ୍ଦାବନ ମଲ୍ଲିକଙ୍କର ପୁଅ, ଯାହାଙ୍କର ସାଙ୍ଗରେ ମୁଁ କାମ କରିବାର ମଧ୍ୟ ସୁବିଧା ବା ସମୟ ପାଇଛି। ସେଠି ଯେଉଁ ତରିକାରେ ଆମେ କାମ କରୁଥିଲୁ, ଆମେ ଏଇ ଗାଁ ଭିତରେ ବା ଏ ପଞ୍ଚାୟତ ଭିତରେ ସୀମିତ ରହୁଥିଲୁ। କିନ୍ତୁ ସିଏ ଜଣେ ବହୁତ ମେଳାପି ଲୋକ ଥିଲେ, ବହୁତ କାର୍ଯ୍ୟଦକ୍ଷତା ଲୋକ ଥିଲେ। ଆଜି ସ୍ୱର୍ଗରେ ସେ ଅଛନ୍ତି। ତାଙ୍କର ଆମ ପ୍ରତି ବହୁତ ଭଲ ପାଇବା ଥିଲା। ତାଙ୍କର ଦେହାନ୍ତ ପରେ ଆମେ ଦିଗହରା ହେଇସାରିଲା ପରେ ବିକଳ୍ପ ରାସ୍ତା ଆମେ ଖୋଜିଥିଲୁ, ଯେଉଁ ରାସ୍ତାରେ କି ଆମେ ଆସିଲୁ ଏବେ, ଯେଉଁଥିରେ କି ମୋର ବର୍ତ୍ତମାନ ଯିଏ ମୁଁ ଯେଉଁ ଦଳରେ କାମ କରୁଛି, ସେ ଦଳର ବର୍ତ୍ତମାନ ଯିଏ ରାଜ୍ୟର ଉପସଭାପତି ମଧ୍ୟ ଥିଲେ ବିଜେପି ଦଳରେ, ଏବେ ବିରୋଧୀ ଦଳର ଉପନେତା ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ, ଯାହାଙ୍କ ମାର୍ଗଦର୍ଶନରେ ଆମେ ଆସିଥିଲୁ। ତାଙ୍କର ଯେଉଁ ଚିନ୍ତାଧାରା ଥିଲା ବା ଏ ବିଜେପି ଦଳର ଯେଉଁ ଆଇଡିଓଲୋଜି ଥିଲା, ସେଥିରେ ଆମେ ପୂର୍ବ ଦଳ ଆଉ ଏ ଦଳ ଭିତରେ ଦେଖିଲୁ ଏଥିରେ ସାମଞ୍ଜସ୍ୟ କ'ଣ ଅଛି, ଯେ ବିଜେପି ଦଳରେ କାମ କଲେ ଏ ଦେଶର କ'ଣ ଲାଭ ହେବ, ଆମ ଅଞ୍ଚଳରେ କ'ଣ ଲାଭ ହେବ, ଆମେ କେମିତି ଏ ଭାରତକୁ ବା ଏ ଓଡ଼ିଶାକୁ ଆମେ ସମୃଦ୍ଧ କରିପାରିବୁ, ଯେଉଁଟାକି ଆଜି ସାକାର ମଧ୍ୟ କିଛି ମାତ୍ରାରେ ହେଉଛି ଆମ ଭାବନାଟା। ଯେତେବେଳେ ବିଜେପି ଦଳକୁ ଆମେ, ମୋର ନେତା ଯିଏ ବିଷ୍ଣୁ ସେଠୀ, ତାଙ୍କ ପରାମର୍ଶ କଲେ ବା ତାଙ୍କ ମାର୍ଗଦର୍ଶନରେ ଆମେ ଏଥିରେ କାମ କଲୁ, ସେତେବେଳେ ଯେଉଁ ଡାକରା ଦିଆଯାଉଥିଲା, ଆମେ ଭାବୁଥିଲୁ ଯେ ଏସବୁ କଥା ସାକାର ହେଇପାରିବ ନାହିଁ। ହୁଏତ 1981 ମସିହାରେ ଦଳ ଗଠନ ହେଇଥିଲା ବେଳେ ମୁଁ ଏ ଦଳରେ 2007-8ରେ ଜଏନ୍ କରିଥିଲି ଏବଂ ତାଙ୍କ ମାର୍ଗଦର୍ଶନରେ, ଯିଏକି ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କ ମାର୍ଗଦର୍ଶନରେ ମୁଁ କାମ ଆରମ୍ଭ କରିଥିଲି। ସେତେବେଳେ ଥିଲା କାଶ୍ମୀର 370 ଧାରା ଉଠିଯିବ, ରାମ ମନ୍ଦିର ହେବ, ତିନି ତଲାକ ହେବ, ଇଏ ଦେଶରେ ଯେଉଁ ଆଇନର ଯେଉଁ ଅବ୍ୟବସ୍ଥା ଅଛି ତାକୁ ବଦଳାଯିବ, ବା ବିମୁଦ୍ରାକରଣ ଠାରୁ ଆରମ୍ଭ କରି ଯେଉଁ ସନ୍ତ୍ରାସବାଦମାନଙ୍କୁ ଦମନ କରିବା, ଏସବୁ ଏଜେଣ୍ଡା ମଧ୍ୟ ଥିଲା। ଆମକୁ ବହୁତ କଷ୍ଟ ଲାଗୁଥିଲେ ବି ଇଏ କଥା ହେଇପାରିବ ନ ହେଇପାରିବ ଭାବି ତାଙ୍କରି ମାର୍ଗଦର୍ଶନରେ ଏଇ ଯେଉଁ କାମ ଆମେ ଆରମ୍ଭ କରିଥିଲୁ, ଆଜି ସେଟା ସାକାର ହେଇଛି। ଏବଂ ଆମେ ଯେଉଁ ଦଳ ପାଇଁ ବା ଦେଶ ପାଇଁ କାମ କରୁଛୁ, ଆମର ଠିକ ଢଙ୍ଗରେ କାମ ହେଉଛି ବୋଲି ବା ଆମର ନେତାମାନେ ବା ଆଜି ଯିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯାହାଙ୍କ ନେତୃତ୍ୱରେ ଆଜି ପୃଥିବୀ ଉଲ୍ଲସିତ ହେଉଛି, ତାଙ୍କରି ପ୍ରଚେଷ୍ଟାରେ ବା ଏଇ ଦଳ ପ୍ରଚେଷ୍ଟାରେ ଆଜି ଏତେ ଗୁଡ଼ିଏ କଥା ଭାରତବର୍ଷରେ ସମାଧାନ ହେଇପାରୁଛି। ତେଣୁକରି ମୋର ବିଜେପି ହେବା ବା ବିଷ୍ଣୁ ବାବୁଙ୍କ ସାଙ୍ଗରେ କାମ କରିବାର ଯେଉଁ ଭାବନା ଥିଲା, ତା ସାକାର ମଧ୍ୟ।
ଚତୃଭୂଜ ନାୟକ, ଯାହାକୁ କି ଲୋକମାନେ ମୁସନ ଦାଦା ମୁସନ ଦାଦା ବୋଲି ସମ୍ବୋଧନ କରନ୍ତି ଏବଂ ମୁସନ ଦାଦା ବୋଲି କହି ଜୟ ଜୟକାର ପକାନ୍ତି, କ'ଣ ଏମିତି ରହିଛି ଆପଣଙ୍କ ପାଖରେ ପ୍ରତିଭା ଯେହେତୁ ଲୋକମାନେ ଏତେ ମୁସନ ଦାଦା ମୁସନ ଦାଦା ବୋଲି ଜୟ ଜୟକାର ପକାଇଥାନ୍ତି?
ଏଇଟା ଗୋଟେ ଛୋଟିଆ କଥା ଯେ ଲୋକମାନେ ମୋତେ କାହିଁକି ମୁସନ ଦାଦା ବୋଲି ଡାକନ୍ତି, ଏତେ ଆପଣାର ଭାବିକି ଡାକନ୍ତି, ତାର ସେମିତି କିଛି କାରଣ ନାହିଁ। ଯଦିଓ ମୁଁ ଯେଉଁଟା ଭାବୁଛି ଏଇଥିପାଇଁ ଲୋକ ଡାକନ୍ତି ଯେ ଏହାର ପୂର୍ବ ସମୟରେ ଯେତେବେଳେ ମୁଁ ବା ଏଇ ଦଳର ପୂର୍ବ ଦଳରେ ଯେତେବେଳେ କାମ କରୁଥିଲି, ସେତେବେଳେ ସେଇ ସମୟରେ ମୁଁ ଆପଣଙ୍କୁ ଚେତାଇ ଦେବାକୁ ଚାହୁଁଛି, 90 ଦଶକରୁ ଯେଉଁ 2000 ମସିହା ଆମ ଧୂସୁରୀ ଅଞ୍ଚଳରେ ଯିଏକି ଆମର ଯିଏକି କଂଗ୍ରେସର ନେତୃତ୍ୱ ନେଉଥିଲେ, ସିଏ ଆଉ କେହି ନୁହନ୍ତି, ସ୍ୱର୍ଗତ ଜଗନ୍ନାଥ ରାଉତ, ଯିଏକି ଓଡ଼ିଶାରେ ମନ୍ତ୍ରୀ ହିସାବରେ ଆମ ଅଞ୍ଚଳ ମାନ୍ୟତା ପାଇଥିଲେ। ସେ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ବହୁ ପଦପଦବୀରେ ଥିଲେ। ତାଙ୍କର ସେତେବେଳେ ଯେଉଁ 94 ମସିହା ପରଠାରୁ ଯେଉଁ 2000 ମସିହା ପର୍ଯ୍ୟନ୍ତ ଯେଉଁ ତାଙ୍କର ଧୂସୁରୀର ଯେଉଁ ଦବଦବା ରହିଲା, କଂଗ୍ରେସ କହିଲେ ଏଠି ହିଁ କେବଳ ଜଗନ୍ନାଥ ରାଉତଙ୍କୁ ବୁଝାଏ। ଜଗନ୍ନାଥ ରାଉତ ଯାହା କହିଦେବେ ଏଠି ଲୋକମାନଙ୍କର ସେଇ ଢାଞ୍ଚାରେ ମଧ୍ୟ ଚାଲେ। ଆମେ ଯେହେତୁ ଅଣକଂଗ୍ରେସ ଲୋକ, ଅଣକଂଗ୍ରେସ ପ୍ଲାଟଫର୍ମ ଆମମାନଙ୍କର ଜନ୍ମ, ପରିବାର ଜନ୍ମ, ଆମେ ଏହାକୁ କେମିତି ଲୋକମାନଙ୍କୁ ସୁରକ୍ଷା ଦିଆଯିବ ବା ଏଠି ଅନ୍ୟାୟ ଅନୀତି ବିରୁଦ୍ଧରେ ଆମେ ଲଢ଼େଇ କରିବୁ, ଧୂସୁରୀରେ ଆମେ ଗୋଡ଼ ପୋତିବାକୁ ହେଲେ ଆମର ଥରେ ଆବଶ୍ୟକତା ଥିଲା ଯେ ଆମ ଦଳର କିଏ ନେତୃତ୍ୱ ନେବ। ସେତେବେଳେ ଯିଏକି ପୂର୍ବତନ ବିଧାୟକ ଯେ ସ୍ୱର୍ଗତ ମାନସ ମଲ୍ଲିକ, ସେ ହାରି ଯାଇଥିଲେ। ସେତେବେଳେ ଯିଏକି ସ୍ୱର୍ଗତ ଜଗନ୍ନାଥ ରାଉତ, ଯିଏକି କଂଗ୍ରେସର ନେତୃତ୍ୱ ନେଉଥିଲେ, ସିଏ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ। ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଜାନକୀ ପଟ୍ଟନାୟକ ପ୍ରାୟ ନିୟରେଷ୍ଟ ବା ପାଖାପାଖି ଲୋକ ହିସାବରେ ସିଏ କଂଗ୍ରେସକୁ ବହୁତ ମଜବୁତ କରି ଏଠି ତାଙ୍କର ଦବଦବା ଜାରି ରଖିଥିଲେ। ସେହି ସମୟରେ ଯେତେବେଳେ ଆମ ଦଳର ନେତୃତ୍ୱ ଏଇ ଧୂସୁରୀ ଅଞ୍ଚଳରେ ଖୋଜି ବାହାର କରିବା ପାଇଁ ଆମେ ଚେଷ୍ଟାରେ ଥିଲୁ। ସେତେବେଳେ ଯିଏ ବର୍ତ୍ତମାନର ଯିଏ ଚେୟାରମ୍ୟାନ୍ ଅଛନ୍ତି ଧାମନଗରରେ, ଶ୍ରଦ୍ଧେୟ ଅଶୋକ ନାୟକ ମହୋଦୟ, ଯାହାକୁ ଏଠି ଲୋକ ଡାକନ୍ତି ବୁବୁନ ଭାଇ ବୋଲି, ସେତେବେଳେ ଆମେ ତାଙ୍କୁ, ସେ ଯେହେତୁ ଏବିପିରେ ଥିଲେ, ତାଙ୍କୁ ଆଣି ଏଇ ଦଳ ସାମିଲ କରି ଆମେ ଏକ ନୂଆ ନେତୃତ୍ୱ ନେଇ ଆମେ ଲଢ଼େଇ ଆରମ୍ଭ କରିଥିଲୁ କଂଗ୍ରେସ ସାଥିରେ, ଯେଉଁଥିରେ କି ଆମେ ଧୂସୁରୀ ପଞ୍ଚାୟତକୁ ପ୍ରଥମ କଂଗ୍ରେସ ଦଖଲରୁ ମୁକ୍ତ କରିଥିଲୁ ଏବଂ କଂଗ୍ରେସକୁ ଏଠି ଧୂସୁରୀ ପଞ୍ଚାୟତରୁ ଆମେ ଦୂରେଇ ଦେଇଥିଲୁ ପଞ୍ଚାୟତ ଇଲେକ୍ସନ 2002ରେ। ଯେତେ ଆମର ପୂର୍ବରୁ ପଞ୍ଚାୟତ ଇଲେକ୍ସନ ହେଇଛି ବା ଭାରତ ସ୍ୱାଧୀନତା ପରଠାରୁ ଆମ ଧୂସୁରୀରେ କଂଗ୍ରେସ ସରପଞ୍ଚ ମାନେ ଜିତି ଆସିଛନ୍ତି ଏବଂ କଂଗ୍ରେସ ଅକ୍ତିଆର ଏଇ ପଞ୍ଚାୟତଟି ମଧ୍ୟ ରୁହେ। ଏହାକୁ ଆମେ ସଂଘବଦ୍ଧ ଭାବରେ, ମିଳିତ ଭାବରେ ଆମେ ଏଠୁ କଂଗ୍ରେସକୁ ହଟେଇଥିଲୁ, ଯେଉଁଥିରେ କି ଆଗ ଡାକରା ହିସାବରେ ଯିଏ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ଆମେ ନେତୃତ୍ୱ ଭାର ଦେଇ ତାଙ୍କ ସାଙ୍ଗେ କାମ କରିକି ଆମେ ଚାଲିଥିଲୁ। ଯେଉଁ ସମୟରେ ଆମେ ସେ କାମ କରୁଥିଲୁ, ସେତେବେଳେ ଆମ ଅଞ୍ଚଳରେ ବା ମୁଁ ତାଙ୍କ ସାଙ୍ଗରେ ଏକତା ଭାବରେ କାମ କରିଛି। ଯେହେତୁ ଲୋକ ଏଇଥିପାଇଁ ଦାଦା ବୋଲି ଆଦର ସହିତ ସମ୍ବୋଧନ କରନ୍ତି ଯେ ଆଦରଣୀୟ ଅଶୋକ ନାୟକ ଯିଏ ଆମର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି, ଆମେ ଗୋଟିଏ ପରିବାର ଲୋକ। ଯଦିଓ ଆମ ଭାଇ ଭିତରେ, ଆମ ପରିଧି ଭିତରେ, ଯେହେତୁ ହିସାବରେ ମୁଁ ତାଙ୍କର ଦାଦା ହେବି, ଯେଉଁମାନେ ମୋ ଠାରୁ କମ୍ ବୟସର ପିଲାମାନେ ଥିଲେ, ତାଙ୍କୁ ଭାଇ ବୋଲି ସମ୍ବୋଧନ ଯିଏ କରୁଥିଲା, ମୋତେ ସେଇ ଦୃଷ୍ଟିରୁ ସମସ୍ତେ ଦାଦା ବୋଲି ଡାକନ୍ତି, ଯେହେତୁ ମୁଁ ତାଙ୍କର ହିସାବରେ ଦାଦା ହେବି, ଯେହେତୁ ଆମେ ଗୋଟେ ପରିବାରର ଲୋକ ଥିଲୁ।
ତ ଯଦି କହିବା ଆମେ ପ୍ରଥମେ ତ ଆପଣଙ୍କୁ ଦାଦା ବୋଲି ଲୋକମାନେ ସମ୍ବୋଧନ କରନ୍ତି ଆଉ ବହୁତ ମଧ୍ୟ ଲୋକଙ୍କ ସହିତ ଆପଣ ପରିଚିତ। ବର୍ତ୍ତମାନ ଯେଉଁ ଚାଲିଛି ନିର୍ବାଚନ ମଣ୍ଡଳୀ ବା ବାଲେଶ୍ୱର, ବର୍ତ୍ତମାନ ନିର୍ବାଚନରେ ବହୁତ ଜୋରେ ହୁଲସୁଲ ହେଉଛି, ଯାହା ଆପଣଙ୍କୁ ଦେଖିବାକୁ ମିଳିଛି ସୋସିଆଲ ମିଡ଼ିଆରେ ଯେ ଆପଣ ମଧ୍ୟ ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ସହିତ ସାଇକେଲିଂ କରୁଛନ୍ତି। ଆଉ ମଧ୍ୟ ଯେଉଁ ରହିଛନ୍ତି ମାନସ ଦତ୍ତ, ଯାହାକୁ ବି ମଣ୍ଟୁ ଭାଇ ବୋଲି କୁହାଯାଉଛି, ମଙ୍ଗୁ ଭାଇଙ୍କ ପୁଅ, ତାଙ୍କ ପାଇଁ ଆପଣ ଲୋକମାନଙ୍କ ଘରେ ଘରେ ବସି ଭୋଟ ମାଗୁଛନ୍ତି। ଏଇଟା ଆପଣ କ'ଣ ପାଇଁ ଏତେ ପସନ୍ଦ ଆସିଲା, ଯେହେତୁ ଆପଣ ଆଗେଇ ଗଲେ ଏବଂ ବିଧାୟକଙ୍କ ସାଙ୍ଗରେ ଏବଂ ମାନସ ଦତ୍ତଙ୍କ, ମଣ୍ଟୁଙ୍କ ସାଙ୍ଗରେ ଲୋକମାନଙ୍କ ପାଖରେ ଭୋଟ ମାଗିଲେ? ଯଦି ଏ ବିଷୟରେ କୁହାଯାଏ।
ଦେଖନ୍ତୁ, ବାଲେଶ୍ୱର ତ ଦୂର କଥା, ଯଦି ଆଜି ବିଜେପି ଦଳ ବା ଭଦ୍ରକ ଜିଲ୍ଲାରେ ମୋର ଯଦି କେହି ପରିଚୟ ସୃଷ୍ଟି କରିଥାଏ, ସିଏ ହେଉଛନ୍ତି ମାନ୍ୟବର ବିଧାୟକ ବର୍ତ୍ତମାନର ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ। ବିଷ୍ଣୁଚରଣ ସେଠୀ ମୋର ମାର୍ଗଦର୍ଶକ ହିସାବରେ ମୁଁ ପୂର୍ବରୁ ଆପଣଙ୍କୁ କହୁଛି ଏବଂ ମୋର ଯଦି ଆସନ୍ତାକାଲି ବା ପରେ ମୋର ରାଜନୀତି କେଉଁଠି ଶେଷ ହୋଇଯାଏ, ସେ ହିଁ ମୋର ମାର୍ଗଦର୍ଶକ ହିସାବରେ ଶେଷ ରାଜନୈତିକ ଜୀବନ ମୋର ହେବ ବୋଲିକି ମୁଁ ଅନୁମାନ କରୁଛି ଏବଂ ମୁଁ ଆପଣଙ୍କ ଆଗରେ ବା ମିଡ଼ିଆ ଆଗରେ କହୁଛି। ତାଙ୍କ ପ୍ରଚେଷ୍ଟାରେ ମୁଁ ଆଜି ଭଦ୍ରକ ଜିଲ୍ଲାରେ ଏକ ରାଷ୍ଟ୍ରୀୟ ଦଳ ହିସାବରେ ମୁଁ ଜିଲ୍ଲା ଉପସଭାପତି ମଧ୍ୟ ହୋଇଛି। ଯେହେତୁ ମୋ ବାପା ଜଣେ କୃଷକ, ଆଜି ଯଦି ମୋ ବାପାକୁ ମୋ ଗାଁ ଲୋକ ବ୍ୟତୀତ ଅନ୍ୟ ଲୋକ ତାଙ୍କ ନାଁ ନ କହିପାରୁଥିଲା ବେଳେ ମୋର ନାଁଟାକୁ ବା ଏଇ ବିଜେପି ଦଳର କାମ କରିବା ଯେଉଁ ଶ୍ରେୟ ଆଜି ମୋତେ ସେ ମାନ୍ୟବର ବିଷ୍ଣୁ ସେଠୀ ଦେଇଛନ୍ତି, ଯେଉଁଥିରେ କି ମୁଁ ଆଜି ଭଦ୍ରକ ଜିଲ୍ଲାର ଉପସଭାପତି ହୋଇଛି। ଯେତେବେଳେ ଯେଉଁ ସମୟରେ ବିଷ୍ଣୁ ସେଠୀଙ୍କ ଉପରେ ଦଳ ଗୁରୁତ୍ୱ ଦେଇଛି ବା ଦଳ ଦାୟିତ୍ୱ ଦେଇଛି, ତାଙ୍କୁ ସହଯୋଗ କରିବା ପାଇଁ ତାଙ୍କର ଶ୍ରଦ୍ଧା ମୋ ଉପରେ ମଧ୍ୟ ଅଛି, ଯେଉଁଟାକି ତାଙ୍କ କାମକୁ ଆମ ଉପରେ ଦିଅନ୍ତି। ସିଏ ବାଲେଶ୍ୱର ହେଇପାରେ, ଭୁବନେଶ୍ୱର ହେଇପାରେ, ଅନ୍ୟ ଜାଗାରେ ମଧ୍ୟ ହେଇପାରେ। ମୁଁ ମଧ୍ୟ ମୟୂରଭଞ୍ଜ ତାଙ୍କ ସାଙ୍ଗରେ ଯାଇକି କାମ କରିଛି। ସେ ଯେତେବେଳେ ମୟୂରଭଞ୍ଜରେ ପ୍ରଭାରୀ ଥିଲେ ଆମ ଦଳ ତରଫରୁ, ତାଙ୍କ ସାଙ୍ଗରେ ଯାଇ ଯେଉଁ ଆମର ମୟୂରଭଞ୍ଜରେ ପୂର୍ବ ଜିଲ୍ଲା ସଭାପତି ଥିଲେ ବାବୁ ଭାଇ, ତାଙ୍କ କନଷ୍ଟିଟ୍ୟୁନ୍ସି ମଧ୍ୟ ଯାଇକି ଆମେ କାମ କରିଛୁ। ତାଙ୍କ ପ୍ରଚେଷ୍ଟା, ସିଏ ମୋର ମାର୍ଗଦର୍ଶକ ହିସାବରେ, ଏ ଦଳର ନେତୃତ୍ୱ ନେଉଥିବା ହିସାବରେ, ନେତୃତ୍ୱ ହିସାବରେ ମୋତେ ସେ ଯେଉଁଠିକି ପଠାନ୍ତି ମୁଁ ସେଠିକି ନିଷ୍ଠାର ସହିତ ଯାଇ କାମ କରେ। ଏବଂ ତାଙ୍କ ସାଙ୍ଗରେ ଯେଉଁ ବାଲେଶ୍ୱରରେ ମଣ୍ଟୁ ବାବୁଙ୍କ, ମଣ୍ଟୁ ଦତ୍ତଙ୍କ ନିର୍ବାଚନରେ ଯେଉଁ ଆମେ ଯାଇ କାମ କରୁଥିଲୁ, ଆପଣମାନେ ଦେଖିଛନ୍ତି, ମୋତେ ମଧ୍ୟ କିଛି ଦାୟିତ୍ୱ ଦିଆଯାଇଥିଲା। ଆଳୁମଦା ପରି ଏକ ପଞ୍ଚାୟତରେ ମୋତେ ଦାୟିତ୍ୱ ମିଳିଥିଲା, ଯେଉଁଥିରେ କି ନିର୍ବାଚନ ପରିଚାଳନା କରିବା ପାଇଁ ସାଇକେଲ ରାଲି, ଘରେ ଘରେ ବୁଲି ପୋଷ୍ଟର ବାଣ୍ଟିବା, ଚିରକୁଟି ବାଣ୍ଟିବା, ବଡ଼ ବଡ଼ ଯେଉଁ ଆମର ରାଜ୍ୟସ୍ତରୀୟ ନେତାମାନେ ଆସୁଥିଲେ ତାଙ୍କୁ ରିସିଭ୍ କରି ସେ ପଞ୍ଚାୟତରେ ବୁଲେଇବା, ଏସବୁ କାର୍ଯ୍ୟ ଆମକୁ ସେ ଦେଇଥିଲେ। ଆମେ ତାଙ୍କୁ ସୁଚାରୁ ରୂପେ ମଧ୍ୟ କରିଛୁ। ସେଥିରେ ଆମେ ଯାହା ଅନୁଭବ କଲୁ, ସେଥିରେ ମଧ୍ୟ ଆମ ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିକି ଆସୁଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ବାଲେଶ୍ୱର ଯେଉଁ ମୁଁ ଯାଇକି ଯେଉଁ ପ୍ରଚାର କରୁଥିଲି ବା ଦେଖିଥିଲେ ଆପଣମାନେ ବା ଆପଣ ଯେଉଁ ପ୍ରଶ୍ନ ଆମକୁ ପଚାରୁଛନ୍ତି, କେବଳ ସେଇଟା ହିଁ ମୋର ନେତୃତ୍ୱ ଯିଏକି ବିଷ୍ଣୁ ସେଠୀଙ୍କ ପାଇଁ ମୁଁ ସେ ଭାଗ୍ୟ ପାଇଛି, ବାଲେଶ୍ୱର ଭଳି ଏକ ନିର୍ବାଚନ ଯାଇ କାମ କରିଛି।
ଆଜ୍ଞା, ଆପଣ ରାଜନୈତିକ ଦଳରେ ସହଯୋଗ କରି ଆସିଛନ୍ତି। ଆପଣ କେବେ ଚାହିଁବେ ଭବିଷ୍ୟତରେ ରାଜନୈତିକ ଛିଡ଼ା ହେବା ପାଇଁ କ୍ୟାଣ୍ଡିଡେଟ୍ ଭାବରେ?
ଦେଖନ୍ତୁ ମହାପତି ବାବୁ, ସମସ୍ତଙ୍କର ନିଶ୍ଚିତ ଭାବରେ ଆଗକୁ ବଢ଼ିବା ପାଇଁ ଇଚ୍ଛା ଅଛି, ମୋର ମଧ୍ୟ ରହିବା ସ୍ୱାଭାବିକ। ଯେ ମୁଁ ଚାହିଁଦେଲେ ଯେ ହେଇଯିବ ତାହା ନୁହଁ। ସେଥିରେ ମୋର ନେତୃତ୍ୱ ଏବଂ ଦଳ ଏବଂ ଲୋକମାନଙ୍କର ଯେଉଁ ଶ୍ରଦ୍ଧା, ଏ ତିନୋଟି ଯଦି ଏକ ସରଳ ରେଖାରେ ରହିବ, ହୁଏତ ମୁଁ ଭାବୁଥିବା ଜାଗାରେ ପହଞ୍ଚି ଯାଇ ପାରିବି।
ଆଜ୍ଞା, ତ ବର୍ତ୍ତମାନ ଆମେ ରାଜନୈତିକ କ୍ଷେତ୍ର ଏବଂ ଆପଣଙ୍କର ଜୀବନର ବହୁତ କିଛି ବୁଝିନେଲେ। ତ ବର୍ତ୍ତମାନ ଆପଣ ପରିବାର ଉପରେ ଯିବା।
ଆଜ୍ଞା।
ଆପଣ ପରିବାର ବିଷୟରେ ଦୁଇ ପଦ ଆମକୁ କହିବେ।
ଠିକ ଅଛି। ମୋ ନାଁ ଆପଣମାନେ ପୂର୍ବରୁ ମୁଁ କହିଛି, ମୁଁ ଚତୁର୍ଭୁଜ ନାୟକ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ ବା ଏବେ ଦାୟିତ୍ୱ ମୋର ଅଛି ଭଦ୍ରକ ଜିଲ୍ଲାର ଉପସଭାପତି। ମୋ ବାପାଙ୍କ ନାଁ ହେଲା ସ୍ୱର୍ଗତ ମୁରଲୀଧର ନାୟକ, ମୋ ମା ହେଲା ସ୍ୱର୍ଗତା ସୁଷମା ନାୟକ। ସେମାନଙ୍କର ଦେହାନ୍ତ ମଧ୍ୟ ବହୁତ ଦିନ ତଳେ ହେଇଯାଇଛି। ଆଉ ଆମେ ଯେତିକି ବର୍ତ୍ତମାନ ଆମେ ଏକତ୍ରିତ ହେଇକି ରହୁଛୁ, ମୋର ବାପାଙ୍କ ଠାରୁ ଜନ୍ମିତ ଆମେ ଭାଇ ଭଉଣୀ 5 ଜଣ। 5 ଜଣରୁ ଆମେ 3 ଭାଇ 2 ଭଉଣୀ। ଯେଉଁ ଭାଇ ମୋର, ମୁଁ ପୂର୍ବରୁ ଆପଣଙ୍କୁ କହିଛି, ଏ ମିଡ଼ିଆ ସାମ୍ନାରେ ବି କହୁଛି, ଯାହାଙ୍କୁ ମୁଁ ଭଗବାନଙ୍କ ପରେ ଦ୍ୱିତୀୟ ଲୋକ ମୁଁ ଯାହାକୁ ଭାବେ, ସିଏ ହେଉଛନ୍ତି ସେ ମୋର 2 ଭାଇ। ଆମେ 3 ଭାଇ ଏବଂ ମୋର 2 ଭଉଣୀ। ଏବଂ ମୋର ଯେଉଁ ପରିବାର କହିଲେ, ଆମେ ବାପାଙ୍କ ଠାରୁ 5 ଜଣ ଜନ୍ମିତ। ବାପ ଆଉ ମା ସ୍ୱର୍ଗ ଆରୋହଣ କରିସାରିଲେଣି। ମୋର ଗୋଟିଏ ପୁଅ, 2ଟି ଝିଅ। ଯେଉଁ ଝିଅଟି ବର୍ତ୍ତମାନ ମୋର ଭଦ୍ରକ କଲେଜରେ BSc ପଢ଼ୁଛି, ସାନ ଝିଅଟି ମୋର ମଧ୍ୟ ISC ପଢ଼ୁଛନ୍ତି। ବଡ଼ ଭାଇର 2 ଝିଅ 2ଟି ପୁଅ ଏବଂ ମଝିଆ ଭାଇର ଗୋଟିଏ ଝିଅ ଗୋଟିଏ ପୁଅ।
ପରିବାର କହିଲେ ଆମେ ଏତିକି ଲୋକ ଏକତ୍ରିତ ଭାବରେ ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ଆମେ ଚାଲିଛୁ।
ଆଜି କଥା ଅନେକରେ ଅନେକ କଥା ହେଲେ, ଯିଏକି ଏ ଅଞ୍ଚଳର ଏବଂ ଏକ ରାଷ୍ଟ୍ରୀୟ ଦଳର ଉପସଭାପତି ସେ ଚତୁର୍ଭୁଜ ନାୟକ ସାର୍। ଆପଣଙ୍କୁ କଥା ଅନେକରେ ଆପଣ ବହୁତ କିଛି ଆଲୋଚନା କଲେ ଏବଂ ଅନେକ କଥା ମଧ୍ୟ କହିଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଏବଂ ଆପଣଙ୍କ ଆଶୀର୍ବାଦ ଆମ ପାଇଁ ପ୍ରେରଣାଦାୟକ ହେବ।
ନିଶ୍ଚିତ ଆମର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ ଏବଂ ଆପଣମାନେ ଆଜି ଯେଉଁ ଆମର ପରିବାର ସହିତ ମୋର ଦଳକୁ ଯେଉଁ ଆଜି ଲୋକଲୋଚନକୁ ଆଣିଥିବାରୁ ଆପଣଙ୍କର ଟିଭି ଏବଂ ମିଡ଼ିଆ, ମୁଁ ସମସ୍ତଙ୍କୁ ମୋ ତରଫରୁ, ମୋ ଦଳ ତରଫରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ପୁଣି ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ନେଇ। ଆଉ ରହିଲି।